ପିଏମ୍ ମୋଦିଙ୍କ ସହିତ 24 ଘଣ୍ଟା ବୁଲୁଥିବା ଏହି ମହିଳା ଜଣକ କିଏ, ଯିଏକି ସବୁବେଳେ ପିଏମ୍ ମୋଦିଙ୍କ ପାଖେ ପାଖେ ରହିଥାନ୍ତି? ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏହି ମହିଳାଙ୍କ ବିଷୟରେ, ଯିଏକି ସବୁବେଳେ ପିଏମ୍ ମୋଦିଙ୍କ ପାଖେ ପାଖେ ରହିଥାନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ଆପଣମାନେ କେବେ ନା କେବେ ଟିଭି ହେଉ କିମ୍ବା ସୋସିଆଲ ମିଡିଆରେ ଏହି ମହିଳା ଜଣଙ୍କୁ ତ ନିଶ୍ଚୟ ଦେଖିଥିବେ। କେତେବେଳେ ମୋଦିଙ୍କ ପାଖରେ ବସିଥିବେ ତ ଆଉ କେତେବେଳେ ମୋଦିଙ୍କ କାନରେ କିଛି ବି କହୁଥିବେ। ଆପଣ କେବେ ନା କେବେ ଏ ମହିଳାଙ୍କୁ ତ ନିଶ୍ଚୟ ଦେଖିଥିବେ ଏବଂ ଏହି ମହିଳାଙ୍କୁ ଦେଖିଲେ ପ୍ରଶ୍ନ ମଧ୍ୟ ଆସେ କି ପ୍ରକୃତରେ ଏ ମହିଳା ଜଣକ କିଏ, ଯିଏକି ସବୁବେଳେ ସବୁ ସମୟରେ ମୋଦିଙ୍କ ପାଖରେ ରୁହନ୍ତି। ଏବଂ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏ ମହିଳା ଜଣକ ବହୁତ ଟ୍ରେଣ୍ଡିଂରେ ଅଛନ୍ତି ଏବଂ ଏହି ମହିଳାଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ପ୍ରକୃତରେ ମହିଳା ଜଣକ କିଏ? ଆପଣମାନେ ନା କେବଳ ମୋଦି, ମୋଦିଙ୍କ ସହିତ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ଅନ୍ୟ ଦେଶର ପ୍ରାଇମ ମିନିଷ୍ଟର ଏବଂ ବିଭିନ୍ନ ବଡ଼ ବଡ଼ ବ୍ୟକ୍ତିମାନଙ୍କ ପାଖରେ ଏହି ମହିଳାଙ୍କୁ କେବେ ନା କେବେ ନିଶ୍ଚୟ ଦେଖିଥିବେ। ହେଲେ ପ୍ରକୃତରେ ମହିଳା ଜଣକ କିଏ, ଯିଏକି ସବୁବେଳେ ଦୁନିଆର ସବୁଠାରୁ ବଡ଼ ପ୍ରାଇମ ମିନିଷ୍ଟର ହୁଅନ୍ତୁ, ଅନ୍ୟ କୌଣସି ଦେଶ କିମ୍ବା ଅନ୍ୟ କୌଣସି କମ୍ପାନୀର କୌଣସି ବଡ଼ ଲୋକ ହୁଅନ୍ତୁ, ସବୁବେଳେ ଏହି ମହିଳା ଜଣକୁ ଦେଖିବାକୁ ମିଳିଥାଏ। ହେଲେ ପ୍ରକୃତରେ ଏହି ମହିଳା ଜଣକ କିଏ? ତ ଚାଲନ୍ତୁ ଜାଣିନେବା ଏହି ମହିଳା ଜଣକ ବିଷୟରେ। ପ୍ରକୃତରେ ଏହି ମହିଳା ଜଣଙ୍କ ନାଁ ହେଉଛି ଗୁରୁଦୀପ କୌର ଚାୱଲା, ଯିଏକି ପିଏମ୍ ମୋଦିଙ୍କ ପାଇଁ ଟ୍ରାନ୍ସଲେଟର ଭାବେ କାମ କରିଥାନ୍ତି। ଆଜ୍ଞା ହଁ, ଏହି ମହିଳା ଜଣକ ଟ୍ରାନ୍ସଲେଟର ବା ଅନୁବାଦକ ଅଟନ୍ତି, ଯିଏକି ପିଏମ୍ ମୋଦିଙ୍କ ପାଇଁ ଅନ୍ୟ ଭାଷାରୁ ହିନ୍ଦୀରେ ଟ୍ରାନ୍ସଲେଟ କରିଥାନ୍ତି। ଏବଂ ଆପଣମାନେ ତ ଜାଣିଥିବେ, ପିଏମ୍ ମୋଦି ବିଭିନ୍ନ ସମୟରେ ବିଦେଶ ଯାତ୍ରା କରିଥାନ୍ତି ଏବଂ ବିଦେଶ ଭାଷା ଗୁଡ଼ିକୁ ହିନ୍ଦୀରେ ଜାଣିବା ପାଇଁ ଏହି ମହିଳାଙ୍କୁ ଟ୍ରାନ୍ସଲେଟର ଭାବେ ବ୍ୟବହାର କରାଯାଏ। ସାଧାରଣତଃ ଯେଉଁଠାରେ ପିଏମ୍ ମୋଦି ଅନ୍ୟ ଦେଶର ଭାଷାକୁ ହିନ୍ଦୀରେ ଜାଣିବା ପାଇଁ ଚାହାନ୍ତି, ସେଇଠାରେ ଏହି ମହିଳା ଜଣକ ସେହି ଭାଷାକୁ ଟ୍ରାନ୍ସଲେଟ କରି ହିନ୍ଦୀରେ ପିଏମ୍ ମୋଦିଙ୍କୁ ବୁଝେଇଥାନ୍ତି। ଯଦି ଗୋଟିଏ ଶବ୍ଦରେ କହିବା ତ ଏହି ମହିଳା ଜଣକ ଜଣେ ଟ୍ରାନ୍ସଲେଟର ଅଟନ୍ତି, ଯିଏକି ମୋଦିଙ୍କୁ ଅନ୍ୟ ଦେଶର ଭାଷା ଗୁଡ଼ିକୁ ହିନ୍ଦୀରେ ଟ୍ରାନ୍ସଲେଟ କରି କହିଥାନ୍ତି। ମୋଦିଙ୍କ ବ୍ୟତୀତ ଅନ୍ୟ ଦେଶର ରାଷ୍ଟ୍ରପତି ଏବଂ ପ୍ରାଇମ ମିନିଷ୍ଟର ମାନେ ମଧ୍ୟ ଏହି ମହିଳା ଜଣଙ୍କୁ ନିଜର ଟ୍ରାନ୍ସଲେଟର ଭାବେ ରଖିଥାନ୍ତି। ଯେତେବେଳେ ଅନ୍ୟ ଦେଶର ଲୋକମାନେ ଇଣ୍ଡିଆ ଆସନ୍ତି, ସାଧାରଣତଃ ଏହି ମହିଳା ଇଣ୍ଡିଆର ଭାଷାକୁ ଅନ୍ୟ ଦେଶର ଭାଷାରେ ଟ୍ରାନ୍ସଲେଟ କରି କହିଥାନ୍ତି, ଯେଉଁଥିପାଇଁ ସବୁ ସମୟରେ ଆପଣମାନେ ଏହି ମହିଳା ଜଣକୁ ବଡ଼ ବଡ଼ ଦେଶର ପ୍ରାଇମ ମିନିଷ୍ଟର ଏବଂ ରାଷ୍ଟ୍ରପତିଙ୍କ ପାଖରେ ନିଶ୍ଚୟ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିପାରିଥିବେ ଏହି ମହିଳା ଜଣକ କିଏ ଏବଂ କ'ଣ ପାଇଁ ଏହି ମହିଳା ଜଣକ ସବୁବେଳେ ପିଏମ୍ ମୋଦି ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଦେଶର ରାଷ୍ଟ୍ରପତି କିମ୍ବା ପ୍ରାଇମ ମିନିଷ୍ଟର, ତାଙ୍କ ପାଖରେ ଦେଖିବାକୁ ମିଳିଥାନ୍ତି। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।